କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ମେଡ଼ିପୁଟରେ ବାରହା ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ ଘଟଣା। ଏବେ ବି ଘଟଣା ନେଇ ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ବାରହା ଫାଶ ବସାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ନନ୍ଦପୁର ଥାନା ପୋଲିସ। ସେମାନେ ହେଲେ ଖୋଗେଶ ନାୟକ ଓ ଜଗୁ ଜାନି। ଘଟଣାରେ ସମ୍ପୃକ୍ତ ପଦ୍ମନାଭ ନାୟକ ଓ ଉଦ୍ଧବକୁ ଖୋଜୁଛି ପୋଲିସ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ 20 ଲକ୍ଷ ଟଙ୍କା ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତକ ପଦୁଗୁଣ୍ଠା ଆଜି ସକାଳେ ତାଙ୍କ ଆଳୁବାଡ଼ିକୁ ଯାଇଥିବା ବେଳେ ବାରହା ଫାଶରେ ପଡ଼ିଯାଇଥିଲେ। ତାଙ୍କୁ କୋରାପୁଟ ମେଡିକାଲକୁ ନିଆଯାଇଥିଲା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ମନୁଷକେ ମାରିଦେଲା ସେ, ମୁଇଁ କେମିତି ହେଇ ବଞ୍ଚବି? ମୋକେ 20 ଲକ୍ଷ ଟଙ୍କା ଦିଅ ମୋ ପିଲାମାନକେ ଭବିଷ୍ୟତ କରିବା ପାଇଁ। ମୁଇଁ କୋନ କାମେ ଯାଇ, ମୁଇଁ କୋନତି କୁଲିକେ ଯାଇ ଯେ ମୁଇଁ ମୋର ପିଲା ଡଗି ମୁଇଁ ଦାଣ୍ଡିବାର କରି। ମୋର ପିଲା ଗୋଟେ +2 ପଢଲନି, ତାକେ ମୁଇଁ ଏବେ କୋନତି ଡାଉ ବାନ୍ଧି। ଆରେ ଗୋଟେ ସାନ୍ଟା ଅଛି, ତାର ଭବିଷ୍ୟତ ମୁଇଁ କୋନ କରିନି? ତମେ ଗୋଟେ ବରକନା ହେବାର ଅଛି। ମୋର ମନୁଷକେ ତ ମାରଲୁ, ଆରେ ଆରାମ ସେ ଦେଖି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଗାଁରେ କିଭଳି ସ୍ଥିତି ରହିଛି ଏବଂ କିଭଳି ପରିସ୍ଥିତିରେ ଏ ଅଭାବନୀୟ ଘଟଣା ଘଟିଲା ଏବଂ ସ୍ଥିତି କ'ଣ ବର୍ତ୍ତମାନ ଗାଁରେ?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ନନ୍ଦପୁର ଥାନା ଅନ୍ତର୍ଗତ ମେଡିପୁଟ ଗ୍ରାମରେ ବାରାହା ଶିକାରକୁ ଯାଇ ଯୋଉ ଆଳୁବାଡରେ ବିଛା ଯାଇଥିବା ବିଦ୍ୟୁତ ତାର ସମ୍ପର୍କରେ ଆସି ଯୁବକ ମରିଯିବାର ଘଟଣାକୁ ପାଖାପାଖି 10ରୁ 12 ଘଣ୍ଟା ହେଲାଣି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସମ୍ପର୍କୀୟ ଏବଂ ପରିବାରଙ୍କ ଗହଣ ଭିତରେ ଶବ ପଡି ରହିଛି। ଅନ୍ୟପଟେ ଦେଖିବେ, ମେଡିପୁଟରେ ଲାଗି ରହିଛି ଗୋଟେ ମେଳି। ମାନେ ଆଖପାଖ ଗାଁର ସମସ୍ତ ଲୋକ, ପ୍ରାୟ ପାଖାପାଖି 800ରୁ 900 ଲୋକ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଅଡି ବସିଛନ୍ତି। ଏକରକମ ଚାପା ଉତ୍ତେଜନା ନାହିଁ କହିବା, ଗୋଟେ ଆକ୍ରୋଶ, ଗୋଟେ ଅଭାବନୀୟ ଘଟଣା ଘଟିବାକୁ ବି ଯାଇପାରେ। ତଥାପି ନନ୍ଦପୁର SDPO ଯିଏ ରହିଛନ୍ତି ସଞ୍ଜୟ ମହାପାତ୍ର, ତାଙ୍କ ନେତୃତ୍ୱରେ ଦୁଇ ଦୁଇଟି IIC ଏବଂ ଦୁଇ ପ୍ଲାଟୁନ ପୋଲିସ ଯାଇ ଘଟଣାସ୍ଥଳରେ ସେମାନେ ରହିଛନ୍ତି ଏବଂ ଯୋଉ ଦୁଇ ଜଣଙ୍କୁ ଲୋକ ଗିରଫ କରିଛନ୍ତି, ସେ ଦୁଇ ଜଣଙ୍କୁ ଗୋଟେ ହ୍ୟୁମାନ ଚେନ୍ ଟାଇପର କରି ପୋଲିସ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିକି ଆଲୋଚନା କରୁଛି। କିନ୍ତୁ ଆଲୋଚନା ଥମିବାର ନାଁ ନେଉନି। ଏପଟେ ଦୀର୍ଘ ଘଣ୍ଟା ଧରି ଯେହେତୁ ଶବ ପଡି ରହିଛି, ଅନ୍ୟପଟେ ଦେଖିବା ତେବେ ଗାଁରେ ଅନ୍ୟ
ସୂର୍ଯ୍ୟନାରାୟଣ, ମୃତକଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ କ'ଣ ଦାବି କରୁଛନ୍ତି, କ'ଣ ସେମାନଙ୍କର କହିବା କଥା?
ଦେଖନ୍ତୁ, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ଯେହେତୁ ଆଳୁ ବାଡକୁ ସକାଳେ ସେମାନେ ରାତିରେ ଲାଇଟ ଦେଖିଥିଲେ, ଟର୍ଚ୍ଚ କିଏ ମାରୁଛି, କାଳେ ଆଳୁ ଚୋରି ହେଇଯାଉଛି କି। ତେଣୁ ଯେହେତୁ ଦୀପାବଳି ସମୟ, ଚୋରି ବି ହେଇପାରେ, ଆଳୁ ଅମଳ ସମୟ ଚାଲିଛି। ସିଏ ତାଙ୍କ ଭଣଜାଙ୍କ ସହ ଯେତେବେଳେ ଆଳୁ ବାଡକୁ ଯାଇଥିଲେ ମୃତକ, ସେଇଠି ଯେ ଜାଣିପାରି ନଥିଲେ ଯେ ଆଳୁ ଗଛ ଭିତରେ ଛନ୍ଦା ହୋଇ ପଡିଛି ବିଦ୍ୟୁତ ତାର ଏବଂ ବରା ଫାଶ ପାଇଁ। ତେବେ କିଏ ଧରିଲେ, କାହିଁକି ଧରିଲେ ବୋଲି ସେମାନେ ଯେତେବେଳେ ଦେଖିବାକୁ ଗଲା ବେଳକୁ ସେ ଘଟଣାସ୍ଥଳରେ ମୃତ ହୋଇଥିଲେ। କିନ୍ତୁ ଗାଁବାସୀ ଯେତେବେଳେ ଜାଣିଲେ, ସେମାନେ ଯାଇ ଦେଖିଲା ବେଳକୁ ଦୁଇ ଜଣ ଯିଏ ଅଟକ ରଖିଛନ୍ତି ସେମାନେ ଏବଂ ଅନ୍ୟ ଦୁଇ ଜଣ କୁଆଡେ ସେ ଜାଗାକୁ ଥିଲେ। ତେଣୁ ସେ ଅନ୍ୟ ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଏଇ ଦୁଇ ଜଣଙ୍କୁ ପୋଲିସ କଷ୍ଟଡିକୁ ନେଉ, ଏ ଦାବିରେ ଗ୍ରାମବାସୀ ଅଡି ବସିଥିବା ବେଳେ ଗୋଟେ ଶବ ପଡି ରହିବା ଘଟଣା ଆଉ ଥରେ ଗ୍ରାମବାସୀଙ୍କୁ ଖରାପ ଯୋଗାଉଛି। ସ୍ନିଗ୍ଧା, ଗୋଟେ ଅଘଟଣ ଘଟିପାରେ। ତେଣୁ ତୁରନ୍ତ ଏହାର ସମସ୍ୟାର ସମାଧାନ ଗ୍ରାମବାସୀ ମାନେ ଦାବି କରୁଛନ୍ତି। ଏପଟେ ପରିବାର ଲୋକ କ୍ଷତିପୂରଣ ଦେଲେ ହିଁ ଶବ ସତ୍କାର କରିବୁ, ପୋଷ୍ଟମର୍ଟମ କରିବୁ। ଏପରି ଗୋଟେ ରୋଚକ ମୋଡକୁ ପଳେଇ ଆସିଲାଣି, ମାନେ ଗୋଟେ ଭିନ୍ନ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ବି ହେଇପାରେ ସ୍ନିଗ୍ଧା।
ଓକେ, ଦୁଇ ପ୍ଲାଟୁନ ଫୋର୍ସ ଯଦିଓ ବର୍ତ୍ତମାନ ସେଠାରେ ମୁତୟନ ଅଛନ୍ତି, ସମାଧାନର ସୂତ୍ର ୟା ଭିତରେ କିଛି ବାହାରିବାର କୌଣସି ଆଶଙ୍କା ଆପଣ ଦେଖୁଛନ୍ତି କି, ବା କ'ଣ ପ୍ରଶାସନ ତରଫରୁ କ'ଣ ବୁଝାସୁଝା କରାଯାଉଛି, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ବର୍ତ୍ତମାନ ସ୍ଥିତିରେ ମିଳୁଛି?
ଦେଖନ୍ତୁ, ଲୋକେ ନଛାଡେ ବନ୍ଧା ହେଇକି ଅଛନ୍ତି। ଯେହେତୁ ଗୋଟେ ବିନା କାରଣରେ ବାରାହା ଶିକାର କରିବା ପାଇଁ ତାଙ୍କ ନିଜ ବାଡରେ ଫାଶ ପକେଇକି ଯେହେତୁ ଗୋଟେ ମାନେ ଜୀବନ ଚାଲି ଯାଇଛି, ତୁରନ୍ତ ଅନ୍ୟ ଦୁଇ ଜଣଙ୍କୁ ଗିରଫ ଦାବିରେ ହିଁ ପୋଲିସଙ୍କୁ ସେମାନେ ଦାବି କରୁଛନ୍ତି। ଆଉ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ନିଜ କଷ୍ଟଡିରେ ରଖିଛନ୍ତି, ପୋଲିସକୁ ହସ୍ତାନ୍ତର କରିନାହାନ୍ତି। ଏପଟେ ପୋଲିସ ସେମାନଙ୍କୁ ଖୋଜିବା ପାଇଁ କଳ ବଳ କୌଶଳ ସମସ୍ତ ପ୍ରକାର ମାଧ୍ୟମ ଲାଗିଥିଲେ ମଧ୍ୟ ଅନ୍ୟ ଦୁଇ ଜଣ ପୋଲିସ କବ୍ଜାକୁ ଆସିନାହାନ୍ତି।
ଓକେ, ଇଏ ଉତ୍ତେଜନା କେବେ ଥମୁଛି ବା କେତେବେଳେ ଥମୁଛି, କ'ଣ ପ୍ରତିଶ୍ରୁତି ଯାହା ସେମାନଙ୍କୁ ମିଳୁଛି, କେତେ ଦୂର ସେମାନଙ୍କର ଦାବି ପୂରଣ ହୋଇପାରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।